ଶୋଇବା, ମତେ ବହୁତ ଜୋର ସେ ନିଦ ଲାଗିଲାଣି। ତାପରେ ଦୁଇ ଜଣ ଯାକ ଶୋଇବାକୁ ଯାଆନ୍ତି। ହେଲେ ଓମ୍ ଏବେ ବି ସେଇ ଖେଳଣା ସହ ଖେଳୁଥାଏ ଆଉ ଏକା ହିଁ ସେଇ ଖେଳଣା ସହ କଥା ହେଉଥାଏ। ଓମ୍, ଜଲ୍ଦି ଶୋଇପଡ, ସେଇ ଖେଳଣାକୁ ରଖିଦେ, କାଲି ଖେଳି ନବୁ। ଓମ୍ ଯେମିତି କିଛି ଶୁଣି ହିଁ ନାହିଁ। ଏଇ ଯୋଗୁଁ ପୂଜା ବିରକ୍ତ ହୋଇଯାଏ ଆଉ ଓମ୍ ପାଖରୁ ସେ ଖେଳଣା ନେଇ ଝରକା ବାହାରକୁ ଫୋପାଡ଼ି ଦିଏ। ଓମ୍ ରାଗରେ ପୂଜାକୁ ଦେଖିବାକୁ ଲାଗେ ଆଉ ଚିତ୍କାର କରିବାକୁ ଲାଗେ, ମୋ ଖେଳଣା ଦେ ମତେ, ମୋ ଖେଳଣା ଦେ ମତେ, ତତେ କହିଲି ନା ମୋ ଖେଳଣା ଦେ ମତେ। କଣ ହେଲା ଆକୁ? ଇଏ ଏମିତି କାହିଁ କଥା କହୁଛି? ଏଇଟା ତ ମୁଁ ବି ଜାଣିନି। ଯେତେବେଳେ ଏଠାକୁ ଆସିଲାଣି ସେତେବେଳେ ସେ ଖେଳଣା ସହ ଲାଗିଛି।
ସେଇଟା ମୋ ଖେଳନା, ସେଇଟା ମୋ ଖେଳନା ଥିଲା। ମତେ ଦିଅ ମୋ ଖେଳନା, ସେଇଟା ମୋ ଖେଳନା ଥିଲା।
ଓମ୍, ଚୁପଚାପ ଆସିକି ଶୋଇପଡ, ବହୁତ ହେଇଗଲା ତୋ ଡ୍ରାମା। ତାପରେ ତାଙ୍କ ରୁମରେ କରେଣ୍ଟ ଚାଲିଯାଏ, ସବୁଆଡେ ପୁରା ଅନ୍ଧାର ହୋଇଯାଏ। ସେତେବେଳେ ମୀନା କୁହେ ଯେ